ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ଉମରକୋଟ ବ୍ଲକରେ କରୋନା ମୁକାବିଲା ନିମନ୍ତେ ବୈଠକ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଫିସଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଆୟୋଜିତ ବୈଠକରେ କରୋନା ମହାମାରୀର ମୁକାବିଲା ନିମନ୍ତେ ଆଲୋଚନା କରାଯାଇଥିଲା। ସୂଚନା ଅନୁଯାୟୀ, ଦୀର୍ଘ ଏକ ବର୍ଷ ହେଲାଣି ଦେଶରେ କରୋନା ମହାମାରୀ ବିସ୍ତାର ହେବାରେ ଲାଗିଛି। ଫଳରେ ଦେଶରେ ବହୁ ଲୋକ ଜୀବନ ହାରିଥିବା ବେଳେ ଦେଶରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥିଲା। ବର୍ତ୍ତମାନ ଏହି ମହାମାରୀ ପଡ଼ୋଶୀ ରାଜ୍ୟରୁ ବ୍ୟାପୁଛି ବୋଲି ସୂଚନା ମିଳିବାରୁ ଆଜି ଉମରକୋଟ ସହରବାସୀଙ୍କ ପାଇଁ ଏହାର ମୁକାବିଲା କିପରି ଭାବେ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା।
ପ୍ରିନ୍ସିପାଲ ସମସ୍ତେ ପଢୁଛୁ। ତେଣୁ ଧୀରେ ଧୀରେ ସଂକ୍ରମଣ ହେବାର ସମ୍ଭାବନା ଅଧିକା। ତା ସହିତ ଯଦି ଛତିଶଗଡ଼ ବାଲା ଯଦି ମିଶିଯିବ ଆଜ୍ଞା, ତ ଆହୁରି ସଂକ୍ରମଣ ବଢ଼ିବ। ବିଡ଼ିଓ ସାର୍ଙ୍କୁ ଜଣାନ୍ତୁ କି ମୋତେ ଜଣାନ୍ତୁ କି ଆଇଆଇସି ଜଣାନ୍ତୁ, ଆମେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବୁ।
ପ୍ରଗତି ଟ୍ରାନ୍ସପୋର୍ଟ। ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956.
ସାଧାରଣତଃ ଛତିଶଗଡ଼ ବର୍ଡରକୁ ଲାଗି ରହିଛି ଉମରକୋଟ ସହର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ କରୋନା ମହାମାରୀ ଉମରକୋଟ ସହରକୁ ମାଡ଼ିଲାଣି। ତେଣୁ ସହରବାସୀଙ୍କୁ ସଚେତନ କରାଇବା ନିମନ୍ତେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ ଏବଂ ବିଡ଼ିଓ ଦେବୀପ୍ରସାଦ ଟାଳିଙ୍କ ନେତୃତ୍ୱରେ ଏକ ମହତ୍ତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ବ୍ଲକ କର୍ମଚାରୀଙ୍କ ସହ ମ୍ୟୁନିସିପାଲିଟିର କର୍ମଚାରୀଙ୍କୁ ଦାୟିତ୍ୱର ସହ କରୋନାର ମୁକାବିଲା କରିବା ପାଇଁ ସଚେତନ କରାଯାଇଥିଲା।
ଆପଣମାନେ ଦେଖନ୍ତୁ, ସମସ୍ତେ ଆମେ ଜାଣିଛେ ଯେ ହଠାତ୍ ଗୋଟେ ଆମର ଛତିଶଗଡ଼ରୁ ଗୁଡ଼ାଏ ଲୋକ ଆମର ଏଠିକି ଯିବା ଆସିବା କରିବା ଫଳରେ ଆମର ଏଠି ପଜିଟିଭ୍ କେସେସ୍ ଟିକେ ନବରଙ୍ଗପୁର ଜିଲ୍ଲାରେ ବଢ଼ିଯାଇଛି। ଆଉ ଯେହେତୁ ଉମରକୋଟ ବ୍ଲକ ଗୋଟେ ବର୍ଡ଼ରିଂ ଏରିଆରେ ଯାଉଛି ଏବଂ ଆମର 10ଟି ପଞ୍ଚାୟତ ତା ଦେହରେ ଅନ୍ତର୍ଭୁକ୍ତ, ତେଣୁ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ଏ ଯେଉଁ କୋଭିଡ଼ ପଜିଟିଭ୍ କେସେସ୍ ବଢ଼ିବା ଦ୍ୱାରା
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383।
ଆମେ ଏଇ ଯେଉଁ 10ଟି ପଞ୍ଚାୟତ ଯେଉଁଗୁଡ଼ାକ ଆମର ଛତିଶଗଡ଼ ବର୍ଡ଼ରକୁ ଲାଗିକି ଅଛି, ସେଠିକା ସରପଞ୍ଚମାନଙ୍କୁ, ସେଠିକା PO, GRS ଏବଂ ଆମର ସୁପରଭାଇଜର ଯେଉଁ ICDS ଅଛନ୍ତି, ସମସ୍ତଙ୍କୁ ଡାକିକି ଗୋଟେ ସେନ୍ସିଟାଇଜେସନ୍ ମିଟିଂ ଆମେ କରିଥିଲୁ ଏବଂ ସେମାନଙ୍କୁ ଆମେ ସୂଚେଇ ଦେଇଛୁ ଯେ ଗଲାଥର ଯେଉଁ ଭଳିଆ ସେମାନେ ଆମକୁ କୋଅପରେଟ୍ କରିଥିଲେ ଏବଂ କୋଭିଡ଼କୁ ଆମେ ଭଲ ଭାବରେ ପରିଚାଳନା କରିପାରିଲୁ, ସେଥିପ୍ରତି ସେମାନେ ମଧ୍ୟ ସଜାଗ ଦୃଷ୍ଟି ଦେବେ ଏବଂ ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି ଛତିଶଗଡ଼ରୁ ଆମ ଉମରକୋଟର ଯେଉଁ ପଞ୍ଚାୟତ ଗୁଡ଼ାକରେ, ଯେଉଁ 10ଟି ପଞ୍ଚାୟତ ଆପଣମାନଙ୍କୁ କହିଲି, ସେ ତାଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ତାଙ୍କର ଯଦି କିଛି ସେମିତି କେସ୍ ଗୁଡ଼ାକ ଯଦି ଦେଖିବାକୁ ପାଇବେ ସେମାନେ ଯେ ଜ୍ୱର ହେଇଛି ବା ଥଣ୍ଡା ହେଇଛି, ତାହେଲେ ଇମିଡ଼ିଏଟଲି ଆମର ଯେଉଁ ଅଛନ୍ତି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଏବଂ ଆଶା କର୍ମୀ ଯେଉଁ ଅଛନ୍ତି, ଆଶା ୱାର୍କର ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ ମଧ୍ୟ ଯାଇକି ତୁରନ୍ତ ସେମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି ଦେଖିବେ ଏବଂ ଯଦି ସେଇଟା ଟିକେ ଏଗ୍ରାଭେଟ୍ କରିଗଲା, ଯଦି ବଢ଼ିଗଲା ଆଉ ଟିକେ, ତାହେଲେ ତୁରନ୍ତ ନିକଟରେ ଯେଉଁ ଆମର ମେଡ଼ିକାଲ ଅଛି ବା ଆମର ସବ୍ ସେଣ୍ଟର ଅଛି, ସେଠି ସେମାନେ ଜଣାଇବେ, ଯାହାଦ୍ୱାରା କି ସେଇଟା ଆହୁରି ସଂକ୍ରମଣ ଯେମିତି ନ ବ୍ୟାପେ ସେଥିପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବୁ। ତେଣୁ ଆଜି ଏଇ ମିଟିଂରେ ଆମେ କେବଳ ସେଇ 10ଟି ସରପଞ୍ଚମାନଙ୍କୁ ଡାକିଥିଲୁ ବା ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେ ପଞ୍ଚାୟତର, ସେମାନଙ୍କୁ ଡକା ହେଇଥିଲା କେବଳ ଏଇ ବାର୍ତ୍ତା ଦେବା ପାଇଁ ଯେ ଆମର ଯେଉଁ କୋଭିଡ଼ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ଆମର ଛତିଶଗଡ଼ ଏରିଆରୁ ଲୋକ ଆସିବା ଦ୍ୱାରା, ସେମାନଙ୍କଠୁ କେମିତି ଆମେ କ'ଣ ଷ୍ଟେପ୍ସ ନେଲେ ଆମେ ଏଇ ଜିନିଷଟାକୁ କଣ୍ଟ୍ରୋଲ କରିପାରିବା, ସେ ବିଷୟରେ ଆଲୋଚନା ଆଜି ହେଲା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.